ଓଡ଼ିଶାରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। ଏନେଇ ରାଜ୍ୟ ସରକାର ନିଜ ଆଡୁ ସେରମ୍ ଇନଷ୍ଟିଚ୍ୟୁଟକୁ ଟିକା ଅର୍ଡର ଦେଇଥିଲେ। ଅପରାହ୍ନ 2ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ଆସି ପହଞ୍ଚିଛି। ରାଜ୍ୟରେ 18ରୁ 44 ବର୍ଷ ବୟସ ମଧ୍ୟରେ ଟିକାକରଣ ଜାରି ଥିବା ବେଳେ ଟିକାର ଅଭାବ ପାଇଁ କିଛି ସ୍ଥାନରେ ଟିକାକରଣ ବନ୍ଦ ରହିଥିଲା। ଏହି ଟିକା ଆସି ପହଞ୍ଚିବା ପରେ ଟିକାକରଣ ବିନା ଦ୍ୱିଧାରେ ଜାରି ରହିବ। ବଡ଼ ଖବର ରହିଛି, ଓଡ଼ିଶାରେ 1 ଲକ୍ଷ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି। ଏନେଇ ରାଜ୍ୟ ସରକାର ନିଜ ଆଡୁ ସେରମ୍ ଇନଷ୍ଟିଚ୍ୟୁଟକୁ ଟିକା ଅର୍ଡର କରିଥିଲେ। ଅପରାହ୍ନ 2ଟା ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଟିକା ଆସି ପହଞ୍ଚିଥିଲା। ରାଜ୍ୟରେ 18ରୁ 44 ବର୍ଷ ବୟସ୍କ ସାର୍ବଜନୀନ ଟିକାକରଣ ଜାରି ରହିଥିବା ବେଳେ ଟିକାର ଅଭାବରୁ ଅନେକ ସ୍ଥାନରେ ଭ୍ୟାକ୍ସିନେସନ ପ୍ରକ୍ରିୟା ବାତିଲ ହୋଇଥିଲା ଏବଂ ଟିକାକରଣ କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଏବେ ଟିକା ଆସିବା ପରେ ସୁରୁଖୁରୁରେ ଟିକାକରଣ ଚାଲିବ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ଇଏ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଆଉ ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ ଆମେ ସାର୍ବଜନୀନ ଟିକାକରଣ କରୁଛେ 18ରୁ 44 ବର୍ଷ ବୟସ୍କ ଭିତରେ, ସେ ସମୟରେ ଟିକାର ଅଭାବ ପରିଲକ୍ଷିତ ହେଉଥିଲା। ଏବେ 1 ଲକ୍ଷ କୋଭିସିଲ୍ଡ ଟିକା ଆସିଲା ପରେ କ'ଣ ଦେଖୁଛନ୍ତି, ସୁରୁଖୁରୁରେ ଚାଲିବ ଟିକାକରଣ ପ୍ରକ୍ରିୟା?
ଦେଖନ୍ତୁ, ରାଜ୍ୟ ସରକାର ସମସ୍ତଙ୍କୁ କେମିତି ଟିକାକରଣରେ ସାମିଲ କରାଯିବ ସେ ନେଇକି ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ସେ ନେଇକି ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏକଥା ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଯାଉଛି। ଏବଂ କାଲି ମଧ୍ୟ ଆପଣ ଜାଣିଥିବେ, ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଯେତେବେଳେ ସେ 4:30 ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ମଧ୍ୟ ସ୍ପଷ୍ଟ କରିଥିଲେ କେମିତି ଟିକାକରଣକୁ ରାଜ୍ୟରେ ଆହୁରି ଦ୍ରୁତ ଗତିରେ ବଢେଇ ହବ ଏବଂ ସେଥିପାଇଁ ଟିକାର କେମିତି ଅଭାବ ରହିବନି। ଏବଂ ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟ ସରକାର ଘୋଷଣା କରିଛନ୍ତି 18 ବର୍ଷରୁ 44 ବର୍ଷ ଯୋଉମାନଙ୍କୁ ଭ୍ୟାକ୍ସିନ କରାଯିବ, ମାଗଣାରେ ତାଙ୍କୁ ଦିଆଯିବ, ଯୁବପିଢି ମାନଙ୍କୁ ଭ୍ୟାକ୍ସିନ କରାଯିବ। ଏବଂ ଏଇଥିପାଇଁ ଟିକାର ଯେହେତୁ ଅଭାବ ରହିଛି, ଟିକା ଆସୁନି, ତେଣୁ ରାଜ୍ୟ ନିଜ ତରଫରୁ ଭାରତ ବାୟୋଟେକ୍ ଏବଂ ସିରମ ଇନଷ୍ଟିଚ୍ୟୁଟକୁ ପରଚେଜ ଅର୍ଡର ଦେଇଥିଲା ଏବଂ ସବୁ ପଇସା ମଧ୍ୟ ତାଙ୍କ କତିରେ ଡିପୋଜିଟ କରିଥିଲା ଏବଂ ଦାବି କରିଥିଲା କେମିତି ତୁରନ୍ତ ଏଇ ଯୋଉ ଦୁଇଟି ଉତ୍ପାଦନକାରୀ ଟିକା ଉତ୍ପାଦନକାରୀ ସଂସ୍ଥା ସେମାନେ କେମିତି ରାଜ୍ୟ ସରକାରଙ୍କୁ ଟିକା ଯୋଗାଇ ଦେବେ। ଏବଂ କାରଣ ପ୍ରଥମରୁ ଆପଣ ଜାଣିଥିବେ, ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ, ଯେତେବେଳେ ସବଳ ହେଇଥିଲା ଏବଂ ଭ୍ୟାକ୍ସିନେସନ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ସିରମ ଇନଷ୍ଟିଚ୍ୟୁଟ ସହିତ ଆଲୋଚନା କରିଥିଲେ ପ୍ରଥମେ କେମିତି ଓଡ଼ିଶାକୁ ଟିକା ଅଧିକ ମିଳିପାରିବ। କାରଣ ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବେ, ଅନ୍ୟ ରାଜ୍ୟ ତୁଳନାରେ ସଂକ୍ରମଣ କମ ଥିଲେ ମଧ୍ୟ କିନ୍ତୁ ପ୍ରତ୍ୟେକ ଲୋକଙ୍କ ଜୀବନ କେମିତି ବଞ୍ଚାଯାଇପାରିବ ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଏବଂ ଯୋଉଥିପାଇଁ କି ଏଇ ଯୋଉ ପରଚେଜ ଅର୍ଡର ଦେଇଥିଲେ, ଟଙ୍କା ଡିପୋଜିଟ କରିଥିଲେ, ଆଜି ସିରମ ଇନଷ୍ଟିଚ୍ୟୁଟ ପକ୍ଷରୁ ପ୍ରଥମ କୋଭିସିଲ୍ଡ ଟିକା 1 ଲକ୍ଷ 2ଟା ବେଳେ ପଠାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଏବଂ ଯାହାକୁ କି ଯଦି ଦେଖିବେ, ଯୋଉମାନେ ସବୁ ବୁକିଂ କରିଛନ୍ତି, ଆପଣ ଜାଣିଥିବେ 18ରୁ 44 ବର୍ଷ ପାଇଁ ଅନଲାଇନରେ ସମସ୍ତେ ଟିକା ପାଇଁ ବୁକିଂ କରିଛନ୍ତି, କିନ୍ତୁ ଟିକାର ଯେହେତୁ ଆଭେଲେବିଲିଟି ନଥିଲା, ଟିକାକରଣ ହେଇପାରିନଥିଲା। ତେଣୁ 1 ଲକ୍ଷ ଟିକା ଯେତେବେଳେ ରାଜ୍ୟ ସରକାରଙ୍କ ନିଜସ୍ୱ ଉଦ୍ୟମରେ ଆସିକି ପହଞ୍ଚିଛି, ତାକୁ କିଭଳି ଭାବରେ ଲୋକମାନେ
ଚିନ୍ମୟ, କରୋନାର ଏଇ ଦ୍ୱିତୀୟ ଲହର ଅତ୍ୟଧିକ ସଙ୍ଗୀନ ଆଉ କରୋନାର ଚେନ୍କୁ ମାତ ଦେବା ପାଇଁ ହେଲେ ଭ୍ୟାକ୍ସିନେସନ ହେଉଛି ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର। ତେଣୁ ଯେତେବେଳେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଭ୍ୟାକ୍ସିନେସନ କେନ୍ଦ୍ରଗୁଡ଼ିକ ବନ୍ଦ ହେଇଯାଇଥିଲା, ଏବେ ଟିକା ଆସିବା ପରେ ଗୋଟେ ସଞ୍ଜୀବନୀ ଆସିଲା ବୋଲି କହିପାରିବା, କାରଣ ଆଉ କୌଣସି ଲୋକ ଟିକା ନ ପାଇକି ଫେରିକି ଯିବେ ନାହିଁ ନା ସେମାନଙ୍କ ଭିତରେ ଆଉ ଅସନ୍ତୋଷ ରହିବ।
ଦେଖନ୍ତୁ, ଯେହେତୁ ଟିକା ବଣ୍ଟନ ଦାୟିତ୍ୱ ସବୁ କଣ୍ଟ୍ରୋଲ କେନ୍ଦ୍ର ସରକାରଙ୍କ ଉପରେ ରହୁଛି, ତେଣୁ ଟିକାର ଅଭାବ ରହୁଛି। ଏବଂ ଦୈନିକ ଯୋଉ ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି 2.5 ଲକ୍ଷରୁ 3 ଲକ୍ଷ ଲୋକଙ୍କୁ ଟିକାକରଣ ସାମିଲ କରିବା, ତାହା ସଫଳ ହେଇପାରିନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଉଦ୍ୟମ ଆରମ୍ଭ କଲେ ନିଜେ, ଯଦି ଦେଖିବେ ଓଡ଼ିଶା ମାଗଣାରେ ଟିକା ଦେବା ସହିତ କେମିତି ଅଧିକରୁ ଅଧିକ ଟିକା ଓଡ଼ିଶାକୁ ଆସିପାରିବ ନିଜସ୍ୱ ଉଦ୍ୟମରେ। ଏବଂ ସେଥିପାଇଁ ଓଡ଼ିଶା ମଧ୍ୟ ଆଗୁଆ ପଇସା ମଧ୍ୟ ଡିପୋଜିଟ କରିଥିଲା ଯୋଉମାନେ ଟିକା ଉତ୍ପାଦନକାରୀ ସଂସ୍ଥା। ତେଣୁ ସେଠୁ ବର୍ତ୍ତମାନ ଯେହେତୁ 2 ଲକ୍ଷ ଟିକା ଆସି ପହଞ୍ଚି, ନିଶ୍ଚିତ ଭାବରେ ତା ଯୋଉମାନେ ଯୁବକ ମାନେ ଯୋଉମାନେ ନା ପଞ୍ଜୀକୃତ କରିଛନ୍ତି, ସେମାନେ ବର୍ତ୍ତମାନ ଟିକା ନେଇପାରିବେ ଏବଂ ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଆହୁରି ଜାରି ରହିବ। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ପ୍ରତ୍ୟେକ ଦିନ 2 ଟିକା ଉତ୍ପାଦନକାରୀଙ୍କ ସହିତ କଥା ମଧ୍ୟ ରାଜ୍ୟ ସରକାର ଜାରି ରଖିଛନ୍ତି କେମିତି ଅଧିକରୁ ଅଧିକ ଟିକା ପହଞ୍ଚିପାରେ। ଯେହେତୁ ଆଜି ବର୍ତ୍ତମାନ ଯଦି ଦେଖିବେ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ଅତିରିକ୍ତ
ରାଜ୍ୟ ସରକାର ଯୋଉ ଟିକା କିଣିଥିଲେ ତାର ପ୍ରଥମ ଦଫାର ଟିକା ଆସିକି ପହଞ୍ଚିଲା, କାରଣ ନିଜ ଆଡୁ ସେରମ୍ ଇନଷ୍ଟିଚ୍ୟୁଟକୁ ଟିକା ଅର୍ଡର କରିଥିଲେ ସରକାର। ଓଡ଼ିଶାରେ ପହଞ୍ଚିଛି 1 ଲକ୍ଷ କୋଭିସିଲ୍ଡ ଟିକା। ଏଣିକି ସାର୍ବଜନୀନ ଟିକାକରଣ ଯାହା ଚାଲିଛି, ସମସ୍ତେ ଟିକା ନେଇପାରିବେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।